ଆଜି ହେଉଛି ଆନ୍ତର୍ଜାତୀୟ ଯୋଗ ଦିବସ। ସୁସ୍ଥ ଶରୀର ପାଇଁ ଯୋଗର ରହିଛି ଏକାନ୍ତ ଆବଶ୍ୟକତା। ଚଳିତ ବର୍ଷ ଦଶମ ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ ହେଉଛି। ଏଥର ଥିମ୍ ରହିଛି ନିଜ ଓ ସମାଜ ପାଇଁ ଯୋଗ। ଆନ୍ତର୍ଜାତୀୟ ଯୋଗ ଦିବସରେ ସାରା ବିଶ୍ୱ ପାଳନ କରୁଥିବା ବେଳେ ଏଥିରୁ ବାଦ୍ ପଡ଼ିନି ଯାଜପୁର। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ସିଂହପୁର କାକୁଡ଼ି ପଡ଼ିଆରେ ସୁରଭି ପକ୍ଷରୁ ଆନ୍ତର୍ଜାତୀୟ ଯୋଗ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଯାଜପୁର ସାଂସଦ ରବୀନ୍ଦ୍ର ନାରାୟଣ ବେହେରା, ବିଜେପି ନେତ୍ରୀ ବବିତା ମଲ୍ଲିକ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଚାରିଜଣ ଯୋଗ ଗୁରୁ ଯୋଗ ଦେଇ ଲୋକମାନଙ୍କୁ ବିଭିନ୍ନ ଯୋଗ କ୍ରିୟା ବିଷୟରେ ସୂଚନା ପ୍ରଦାନ କରିଥିବା ବେଳେ ଯୋଗର ଉପକାରିତା ସମ୍ପର୍କରେ ଅବଗତ କରାଇଥିଲେ।
ଭାରତ ସଂସ୍କୃତି, ଇତିହାସ, ପରମ୍ପରାକୁ ନେଇକି ଏ ଯେଉଁ ଯୋଗ ସୃଷ୍ଟି ହେଇଥିଲା, ସେଥିରେ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ତାକୁ ଆନ୍ତର୍ଜାତିକ ସ୍ତରକୁ ନେଇଛନ୍ତି। ସେଥିପାଇଁ ଆଜି ଆନ୍ତର୍ଜାତୀୟ ଯୋଗ ଦିବସ ଭାବେ ସମଗ୍ର ବିଶ୍ୱ ପାଳନ କରୁଛି। ଆମେରିକା ହେଉ, ଜାପାନ ହେଉ, ସବୁ ଜାଗାରେ ଏ ପାଳନ ହେଉଛି। ଆମେ ଏ ଭାରତର ଭାରତୀୟତାକୁ ନେଇକି ସମଗ୍ର ବିଶ୍ୱରେ ପ୍ରତିପାଦନ କରିଥିବା ପାଇଁ ସେଥିପାଇଁ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀକୁ ଆମେ କହୁଛୁ ବିଶ୍ୱଗୁରୁ। ତେଣୁ ଏଇ ଯୋଗ ସମସ୍ତେ ଅନ୍ୟମାନଙ୍କ ପାଇଁ କାମ କରୁଛନ୍ତି, ନିଜ ଶରୀରକୁ ନେଗ୍ଲେକ୍ଟ କରୁଛନ୍ତି। ସମସ୍ତେ ଯଦି ଅଧଘଣ୍ଟା ପ୍ରାକ୍ଟିସ୍ କରିବେ ଯୋଗ, ନିଜେ ନିରୋଗ ହେବେ ଆଉ ଯେଉଁ ହସ୍ପିଟାଲ ଯିବାଠାରୁ ଆରମ୍ଭ କରି ଯେତେ ପ୍ରକାର ରୋଗ ବ୍ୟାଧିରୁ ମୁକ୍ତ ହେବେ। ସମସ୍ତଙ୍କୁ ଆଶା କରୁଛି, ସୁରଭି ପରିବାର ଏବଂ ବିଶେଷ କରି ଅମିୟ ଭାଇ ଏବଂ ଏଠି ବବିତା ବାପା, ସମସ୍ତଙ୍କୁ, ଆୟୋଜକମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ଏଇଭଳିଆ ଆନ୍ତର୍ଜାତୀୟ ଯୋଗ ଦିବସ ପାଳନ କରିଥିବାରୁ ସିଂହପୁର ଅଞ୍ଚଳରେ ସମସ୍ତଙ୍କୁ ଧନ୍ୟବାଦ।
ଦେଖନ୍ତୁ, ଆଜି ଆନ୍ତର୍ଜାତୀୟ ବିଶ୍ୱ ଯୋଗ ଦିବସ। ସମଗ୍ର ବିଶ୍ୱରେ ଆଜି ସବୁ ରାଷ୍ଟ୍ରରେ ବି ବିଶ୍ୱ ଦିବସ ପାଳନ ହେଉଛି। ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦି ବି ଆଜି ଯୋଗ କରୁଛନ୍ତି ଜାମ୍ମୁ କାଶ୍ମୀରରେ। ତେଣୁ ଇଏ ଗୋଟେ ବିରାଟ ଜିନିଷ ଯେ ଯୋଗକୁ ଆମେ କେହି ଗୁରୁତ୍ୱ ଦେଉନାହାନ୍ତି, କିନ୍ତୁ ଯୋଗ ମାଧ୍ୟମରେ ଆମେ ଭାଇଚାରାର ସମ୍ପର୍କ ବି ବନେଇ ପାରୁଛନ୍ତି। ତେଣୁ ଆଜି ଯଦି ଆମର ଭାଇଚାରା ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ହେଉଛି, ଦେଶ ଦେଶ ମଧ୍ୟରେ ହେଇଛି, ତାହେଲେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ପାଇଁ। ତେଣୁ ମୁଁ ସମସ୍ତଙ୍କୁ ନିବେଦନ କରିବି, ଆଜି ଯେଉଁ ଯୋଗ ତ ଏଠି ପ୍ରତିବର୍ଷ ହୁଏ, ସୁରଭି ଆନୁକୂଲ୍ୟରେ ଏଠି ପଡ଼ିଆରେ ସବୁ ବର୍ଷ ହୁଏ। ତେଣୁ ମୁଁ ଆଜି ସମସ୍ତଙ୍କୁ ନିବେଦନ କରିବି, ଯୋଗ ପାଇଁ ସମସ୍ତେ କିଛି ନା କିଛି ସମୟ ନିଜ ପାଇଁ ବାହାର କରନ୍ତୁ। ଆମେ ପରିବାର ପାଇଁ ଦେଉଛନ୍ତି, ବନ୍ଧୁବାନ୍ଧବ ପାଇଁ ଦେଉଛନ୍ତି, ପିଲାମାନଙ୍କ ପାଇଁ ଦେଉଛନ୍ତି, କିନ୍ତୁ ଆମକୁ ସୁସ୍ଥ ରହିବାକୁ ହେଲେ ଟିକେ ସମୟ ବାହାର କରିବା ଆଉ ନିଜେ ନିରୋଗ ରହିବା ପାଇଁ ସବୁବେଳେ ଚେଷ୍ଟା କରିବା।
ବିଞ୍ଝାରପୁର ପାର୍ଥସାରଥୀ ବାରିକ ରିପୋର୍ଟ, ଯାଜପୁର ନ୍ୟୁଜ୍।